ଆଜ୍ଞା ନମସ୍କାର ଆଜ୍ଞା। ଆଜ୍ଞା ମଉସା ନମସ୍କାର, ଭାଇନା ନମସ୍କାର, ମାଉସୀ ନମସ୍କାର।
କିଏ ରେ?
ସାତେ
କୋଉ ମାଉସୀ ନମସ୍କାର କରୁଛୁ?
ସାତେ ଆଜ୍ଞା ଆଜ୍ଞା।
ଆଚ୍ଛା, କିଏ କହିଲ ତମେ?
ଆଜ୍ଞା, ମୁଁ ସୋନା ଆଜ୍ଞା।
କୋଉ ସନା?
ସୋନା ସେଠି ଆଜ୍ଞା।
ସନା ସେଠି?
ଆଜ୍ଞା।
କୋଉ ସନା କହିଲ, ମୁଁ ଜାଣିପାରୁନି।
ପନ୍ଦରା ସୋନା ସେଠି।
ଓହୋ, ଆମର ସନା କିରେ? ଆରେ ସନା।
ଆଜ୍ଞା।
ଆରେ ତୋର କଣ ଦେଖା ଦର୍ଶନ ନାହିଁ?
ନାଇଁ ସାର୍, ମୁଁ କଣ ଗାଁରେ ରହୁଛି କି?
ଆଉ କୋଉଠି ରହୁଛୁ?
ମୁଁ ଆଜ୍ଞା ବିଦେଶରେ ରହୁଛି।
ବିଦେଶ? ବିଦେଶ ହେଲେ କୋଉ ଦେଶ କିରେ?
ନାଇଁ ଆଜ୍ଞା, ମୁଁ କୁଲୁକୁତା ରହୁଛି। କୁଲୁକୁତା ଆଜ୍ଞା।
କୁଲୁକୁତା? କୁଲୁକୁତା ନା କୁକୁର?
କୁଲୁକୁତା ସହର ସେଇଟା ଆଜ୍ଞା।
ଆରେ ସେଟା କୋଲକାତା ଗଲା, କୁଲୁକୁତା।
କଥା ଆଜ୍ଞା।
ଆଚ୍ଛା ସନା, କୋଲକାତାରେ ତୋର କାମ କଣ?
ସାର୍। ଦୋକାନ ଖୋଲ କରିଛି।
ଦୋକାନ ଦେଇଛୁ?
ହଁ।
ଭଲ କଥା, ବାଣିଜ୍ୟ ବସତି ଲକ୍ଷ୍ମୀ। ଆଚ୍ଛା ପୁଅ, କହିଲୁ କି ଦୋକାନ ଦେଇଛୁ?
ସାତେ ଗଙ୍ଗା ନଦୀ କୂଳରେ ଗୋଟେ ବିରାଟ ଗୋଟେ ସ୍ତ୍ରୀ ଦୋକାନ ଗୋଟେ କରିଛି।
ହଁ। ହଁ। ଦେବୀ ଧରିକି ଜାଣିଛୁ? ଆରେ ସ୍ତ୍ରୀ ଦୋକାନ କଣ, ମାଇକିନା ବେପାର କରୁଛୁ?
ଆଜ୍ଞା ନାଇଁ ଆଜ୍ଞା, ସେ କଥା ନୁହେଁ ଆଜ୍ଞା।
ଆଉ କୋଉ କଥା?
ଆପଣ ତ ଲୁଗାପଟା ମଇଳା ମଳି ଯାଇଥିବ।
ହଁ।
ସଫାସଫି କରୁଛି।
ଲୁଗା ସଫା କରୁଛୁ?
ଆଜ୍ଞା। ଗୋଟେ ଏତେ ବଡ ବେଞ୍ଚ ପକେଇ ଦେଇଛି।
କେତେ ବଡ?
କେତେ ବଡ ଆଜ୍ଞା।
ଛାତି ଉଞ୍ଚା।
ଆଜ୍ଞା।
ହଁ।
ଆପଣଙ୍କ ଲୁଗାପଟା ସଫାସଫି କରି ନେଇଯିବି, ତାପରେ ପାରିଦେବି, ଲୁଗାଟା ଗରମ କରି ଖାଲି
ହଁ। ଓହୋ, ଇସ୍ତ୍ରୀ କରୁଛୁ। ଆରେ ସନା, କହିବୁ ରାତିରେ ଧୋବା ପିଲା ସବୁ ଲୁଗାପଟା ସଫା କରିକି ତାକୁ ଇସ୍ତ୍ରୀ କରୁଛୁ?
ସାନ୍ତେ।
ଆଁ?
ଆଜ୍ଞା, ମୁଁ ତ
ଆରେ ସେ କଥା ନ କହିକି ଆରେ ରେ ଯେ ଆରେ ସନା।
ସାନ୍ତେ।
ଆଚ୍ଛା, ତୁ ତ କୋଲକାତାରେ ରହିଲୁ, ସେଠି ଇସ୍ତ୍ରୀ ଦୋକାନ କଲୁ।
ହଁ।
ଆଉ ସେଇଥିପାଇଁ ଆମ ଗାଁ ସେବା ବନ୍ଦ କରିଦେଇଛୁ, ଗାଁ ସେବା କରୁନୁ ଆଉ?
ଗାଁ ସେବା ଚାଲିଛି ନା ଆଉ।
ଚାଲିଛି?
ଚାଲିଛି।
ଆରେ କାଲି ଆମ ଗାଁ ବସିଥିଲା ଆମେ ଗୋଟେ ନୂଆ ଧୋବା କରିବା ପାଇଁ।
କାହିଁକି ସାନ୍ତେ, ମୁଁ ବଞ୍ଚିଛି।
ଆରେ ତୁ ବଞ୍ଚିଲେ କଣ ହବ? ଆମ ଗାଁ ସେବା ତ 3 ମାସ ହେଲା ବନ୍ଦ ହେଇକି ପଡିଲାଣି।
କାହିଁକି, ମୋ ଘରେ ମୋର କଣ ଲୋକ ଭାବ ଅଛନ୍ତି ନା କଣ?
ତୋ ଘରେ?
ହଁ।
ଆରେ ତୋ ଜେଜେମା ଗୋଟେ ଥିଲା, ସେ ଯାହା ଟିକେ ସେବା କରୁଥିଲା। ତୋ ମା ତ ଆଗରୁ ମରିଯାଇଥିଲା।
ହଁ।
ଯେ ଆଉ ତୁ ଯାଇକି କୁଆଡେ ବାହାରେ ରହିଲୁ, ସେ ଦିନଠୁ ଆମ ଗାଁ ସେବା ବନ୍ଦ ହେଇକି ପଡିଛି ଆଉ।
ଇଏ ସାନ୍ତେ, ଆପଣ ବୋଧେ ଜାଣିନାହାନ୍ତି।
ହଁ। କଣ କିରେ?
ମୋ ସ୍ତ୍ରୀ ଅଛି ନାଇଁ କି ଘରେ?
କିଏ?
ମୋ ସ୍ତ୍ରୀ।
ତୋ ସ୍ତ୍ରୀ?
ହଁ।
ଛି।
କାହିଁକି ସାନ୍ତେ?
ସେଇଟା ଅଲକ୍ଷଣୀ ନାଁ କାଇଁ ଧରୁଛୁ?
ମୋ ସ୍ତ୍ରୀ କଣ ଦେଖିବାକୁ ଅସୁନ୍ଦରୀ?
ତୋ ସ୍ତ୍ରୀ?
ହଁ।
ନାଇଁ, ଖାଲି ସୁନ୍ଦରୀ ନା। ଆଉ ସୁନ୍ଦରୀ ବୋଲି ସେ ଆମ ଗାଁର ନାଁ ପକଉଛି ଆଉ।
ମୋ ସ୍ତ୍ରୀ?
ତୋ ସ୍ତ୍ରୀ?
ନାଇଁ, ସେମିତି ସେ
ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାଳାଙ୍ଗନା। କଣ ରେ, କାନକୁ କାଟୁଛି, ଆଡେ ଛାନିଆକି ଦୌଡ଼ିଛୁ?
ସାନ୍ତେ, ଏ କଥା କଣ ସତ ସାନ୍ତେ?
କଣ ସାନ୍ତେ? କଣ, କୋଉ କଥା ସତ?
ସତ।
ଆଉ କଣ ମିଛ?
ସାନ୍ତେ।
ଆରେ ସେ କଣ ଗାଁ ସେବା କରିବ, ବୁଲି ବୁଲି ଟଙ୍କା ସେବା କରୁଛି?
ସାନ୍ତେ।
କଣ ସାଥ ଦେବ?
ଆପଣ ଯାହା କହୁଛନ୍ତି, ଗାଁ ଦାଣ୍ଡରେ ସେଇ କଥା ଶୁଣିକି ଆସିଲି ଆଜ୍ଞା।
ହଁ। କୋଉ ନୂଆ ଧୋବା କରିବା କଥା କି? ଗାଁ ସେବା ଆମର ହଉନି ଆଉ।
ଆଜି ଯାଉଛି ଘରକୁ।
ହଁ।
ଆଜି ମାଇକିନା ଆସୁ, ଆଜି ତାର ଦିନକୁ ମୋ ଦିନ।
ହଁ, ହଉ।
ଯାଉଛି ଆଜ୍ଞା।
ହଉ ହଉ, ଯା ଯା।
ମଲା ମଲା କିଲୋ, ମୋ ଗାଁ ଦାଣ୍ଡର ଲୋକ କୁଆଡ଼େ ଗଲେ କିଲୋ? କିଲୋ, ମୋ ଶାନ୍ତି କାହାନ୍ତି କୋଉଠି ବଇଛନ୍ତି କି? କିଲୋ, ନାଇଁ, ଶାନ୍ତି ଅଛନ୍ତି। ଶାନ୍ତି, ଶାନ୍ତି ମୋ।
କେଞ୍ଚ ମୋ ମା।
ଶାନ୍ତି।
ତୁ କିଏ କିଲୋ ମା?
ଶାନ୍ତି, ତମେ ଆପଣ ମତେ ଚିହ୍ନି ପାରିଲେନି?
ନାଇଁ ଲୋ ମା, ମୁଁ ତତେ ଚିହ୍ନି ପାରୁନି।
ଶାନ୍ତି।
ହଁ।
ମୁଁ ପରେ ଶିକ୍ଷାରେ ଭଲ ହେଲି।
ଆଉ ହଲେ ନା?
ଶାନ୍ତି, ମୁଁ ହଲିବାକୁ ଆସିନି।
ଆଉ କଣ ତୁ ହୋଲିବାକୁ ଆଇଛୁ?
ନାଇଁ ଶାନ୍ତି।
ଆଉ?
ମୁଁ କଣ ଶୁଣିଲି ସିଏ ପରେ ମୋର ଆସିଛନ୍ତି।
କିଏ ଲୋ?
ଶାନ୍ତି।
ହଁ।
ସିଏ ମୋ ବର।
ବର ନା ଅସ୍ତ? କଲା ବର, ଯାଉନୁ ଦେଖିବୁ ଗାଁରେ କେତେ ବର ଅସ୍ତ।
ଶାନ୍ତି।
ହଁ।
ସେଇ ବର ଅସ୍ତ ନୁହଁ ମୋ।
ଆଉ କୋଉ ବର ଅସ୍ତ ଲୋ?
ଶାନ୍ତି।
ହଁ।
ସିଏ ମୋ ସ୍ୱାମୀ।
କୋଉମି?
ସ୍ୱାମୀ ମୋ ଶାନ୍ତି।
ଆରେ ମା, ମୁଁ ତ କିଛି ବୁଝିପାରୁନି, ତୁ କଣ କହୁଛୁ?
କଣ ମୋ ଶାନ୍ତି ବୁଝିପାରୁନାହାନ୍ତି? କେମିତି ଯେ ବୁଝେଇବି?
ମୁଁ ଟିକେ ବୁଝିଲା ଭଳିଆ କହିଲେ ମୁଁ ବୁଝି ଯାଆନ୍ତିନି।
ବୁଝିଲା ଭଳି କହିବି?
ହଁ, ବୁଝିଲା ଭଳିଆ ଟିକେ କହିବି।
ଶାନ୍ତି।
ହଁ।
ସିଏ ମୋ ଘଇତା, ଘଇତା, ଘଇତା।
ତୋ ଘଇତା?
ହଁ ଶାନ୍ତି।
ଆଚ୍ଛା ମା, କହିଲୁ ତୋ ଘଇତା ନାଁଟା କଣ?
ଏଇକି ମୋ ଶାନ୍ତି।
ହଁ।
ମୁଁ ପୁରା ଓଡିଆ ଘରର ବୋହୂ, ସ୍ୱାମୀ ନା କେମିତି ପାଟିରେ ଧରିବି ଯେ?
ଓଡିଆ ଘରର ବୋହୂ ମାନେ ସ୍ୱାମୀ ନା ଧରୁନାହାନ୍ତି କି?
ନାଇଁ।
ଆଚ୍ଛା, ତୁ ଗୋଟେ କାମ କରୁନୁ।
କଣ ସାନ୍ତି?
ସ୍ୱାମୀ ନାଁଟା କହିଦେ, କହିସାରିକି ଟିକେ ଜିଭଟାକୁ ଚୋବେଇ ଦବୁ।
ଶାନ୍ତି।
ହୁଁ।
ପାପ ଲାଗିବନି ତ?
ଆଉ କଣ ପାପ ଲାଗିବ? ଜିଭ ଚୋବେଇ ଦେଲେ ପାପ ଧୋଇ ହେଇଯିବ।
ଶାନ୍ତି।
ହଁ।
ତାଙ୍କ ନାଁ ହେଲା ମୁସ।
କଣ? କୋଉ ସ? ତାଲବେଶ ନା ମୂର୍ଦ୍ଧନ୍ୟ ନା ଦନ୍ତ୍ୟ ସ?
ଶାନ୍ତି।
ଆଉ?
ତାଙ୍କ ନାଁ ହେଲା ସନା ସେଠୀ।
ଯେ କଣ ସନା କଥା ପଚାରୁଛୁ କି?
ହଁ ସାନ୍ତେ।
ସନା ପରା କୋଲକାତାରେ ରହୁଛି।
ହଁ ସାନ୍ତେ।
ହଁ, ସକାଳୁ ଆସିଲାଣି, ତାର ମୋର ଦେଖା ହେଲୁ, ବହେ ହେଲୁ, ମାନେ କଥା।
ହଁ।
ହଁ, କଥା ହେଲା ପରେ ସେ ଘରକୁ ଯିବ ବୋଲି କହିଲା।
ସାନ୍ତେ, ଘରକୁ ଯିବ କହୁଥିଲା?
ହଁ, କହିଲା ଘରକୁ ଯିବ ବୋଲି।
ନାଇଁ ରେ ସାନ୍ତେ, ଏଇଟା ଘୋଡ଼ା ମଦୁଆଟା କୋଉ ଭାଟିକି ପଳେଇବଣି।
ଭାଟିକି?
ହଁ।
ଆଉ ତୁ କାହିଁ ଠିଆ ହେଲୁ? ତୁ ସିଧା ଘରକୁ ଯା।
ହଉ ସାନ୍ତେ, ମୁଁ ଯାଉଛି ତାହେଲେ।
ଯା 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 ଯା।
ସାନ୍ତେ, ମୋ ଘର ଆଡେ ଲକ୍ଷ୍ୟ କରିଥିଲାଟି?
ହଁ, କରିଛି।
କି ଜଣେ ମୋ ଘରେ ପଶିଲା ଭଳିଆ ଲାଗିଲା।
ତୋ ଘରେ କିଏ ପଶିଲା? ଆରେ ଅନ୍ଧାରିଆ ହେଇକି ଭୂତ ବସିନି?
ଭୂତ ନାଇଁ ଭାଇ, ଏ ତ ଚଳନ୍ତି ଭୂତ ଭଳିଆ ଲାଗୁଛି।
ହଁ, ମାନେ ଦେଖିଲୁ କିଏ, କୋଉ ଭୂତ?
ଚଳନ୍ତି ଭୂତ। ନାନୀ ନା କଣ? ନାନୀ କଣ ହାଟକୁ
ନାଇଁ ରେ ବାରିକ୍ଷା ତ ଖଟ।
କହିଲେ? ତମ ନାଁ କଣ?
କିଲୋ, ମୋ ନାଁ ତମକୁ କଣ ମିଳିବ ଯେ?
ଇଏ ପାଉଛି କୋଉଠି, ଖାଲି ତ ଦେଖୁଛି।
କିଲୋ, କଣ ଦେଖିଲ?
ନାଇଁ, ମୁଁ କଣ କହୁଥିଲି କି ତମେ କାହା ଘର ସ୍ତ୍ରୀ, କାହା ଘର ବୋଉ, ତମେ କଣ ମୋ ଘରେ?
କଣ? କିଲୋ, ପୋଡା ମୁଁ ଠାକୁରାଣୀ ଖେଟ କି କିଲୋ ମୋ ଘରେ ପଶିକି ମତେ ତାର କଥା ପଚାରିଲାଣି। ହେଇଟି, ତମ ନାଁ କଣ କହିଲ?
ହଁ, ମୋ ନାଁ ପରା ସନା ସେଠୀ।
ହିଲୋ ହେଇ, ମୋର ତାଙ୍କ ନାଁ ସାଙ୍ଗେ ତମର ମିଶୁଛି।
ମିଶୁଛି?
ହଁ।
ଯଦି ମିଶୁଛି ମିଶୁ, କିଏ ମନା କରୁଛି କି? ଗୋଟେ ଶହେ ଶହେ ହେଇଗଲେ କେମିତି ହୁଅନ୍ତା?
ନାଇଁ ରେ, ମୋର ପ୍ରବଳ ସାଇ।
ସତେ ନା କଣ? ଆଉ ଛାଡ ସେ କଥା, ମୁଁ କଣ କହୁଥିଲି କି ଟିକେ ଦେଖେଇଲ।
ହଁ। କଣ? ଇରେ ବାଡ଼ି ପୋଡା ମାତା ବଇସା ଠାକୁରାଣୀ ଖେତ କଣ ଦେଖେଇବ?
ଆରେ ଗାଳୁ ତ କଣ କହିଲି, ମୁଁ ତମ ମୁହଁଟା ଦେଖିବା ପାଇଁ ନା ଗାଳୁ ତ କଣ?
ଦେଖିବ?
ହଁ,
ସେଇ କଥା କଣ କେତେବେଳେ ଦେଖେଇ ସାରିଥିଣି।
ଆଉ କଣ ଭାବୁଛ କି?
ହଉ ଦେଖ।
ହଁ,
ହେଲେ ତମେ ଏତିକି ବୟସରେ ମାନେ ଚୋର ଭାବିକି ତାଙ୍କୁ ବାଡେଇ ପକେଇଥାନ୍ତି।
ଆଉ ତୋର ଇଏ କି ବେଶ?
ଭଲ ଲାଗୁନି?
ଆଉ ମତେ ଭଲ ଲାଗିଲେ କଣ ହବ?
ହଁ।
ଆଉ ଦେଖୁଛୁ ଗାଁ ଦାଣ୍ଡରେ କେତେ ସାନ୍ତ ମାନେ ବସୁଛନ୍ତି।
ହଁ, କେତେ ବହି ତ କିଏ କଣ ଭାବିବ ମ?
ଆରେ କଣ ଭାବିବେ କଣ? କଣ ହେଲା?
କିଏ କଣ ଭାବିବ ଯେ?
ସାନ୍ତଙ୍କର ଛିଣ୍ଡା ଲେଙ୍ଗଡ଼ା ପିନ୍ଧିବା ଲୋକ ଆମେ, ସାନ୍ତଙ୍କର ପଖାଳ ତୋରାଣି ଆମ ଜୀବନ।
ହଁ। ହଁ।
ତୁ କୋଉ ଭଳିଆ ବେଶଭୂଷା ହେଇଛୁ, ସତେ ଯେମିତି ରାଣୀ ପଣ୍ଡା।
ହେଲେ ତମକୁ ଭଲ ଲାଗୁଛି କି ନାଇଁ ଯେ?
ଆଲେ ମତେ ଭଲ ଲାଗିଲେ କଣ ହବ ଯେ?
ନାଇଁ।
ସନା ସେଠର ମାନେ କିଛି ଅଛି?
ନାଇଁ ଯେ।
ହଁ, ହେଇ ସତ କଥା କହିଲୁ, ଏ ଶାଢୀ ଖଣ୍ଡ ସବୁ ପାଇଲୁ କୋଉଠୁ?
କଣ?
ହଁ,
ଏରା ସବୁ ମୋ ବୋଉ ଦେଇଛି।
ମିଛ କଥା କହନା, ସତ କଥା କହ, ଶାଢୀ ଖଣ୍ଡ ପାଇଲୁ କୋଉଠୁ?
କଣ ମିଛ କହିଲି ମ? ହେଲେ ସତ କହିଲି ମୋ ବୋଉ ଦେଇଛି ବୋଲି।
ମୁଁ ଦେଇଛି।
ହଁ।
ହଁ, ଗାଁ ସଫା କରିଥିଲୁ?
ହଁ। କିଲୋ, ଗାଁ ସଫା କରିନା କୋ ତମେ କରିଥିଲ?
ହେଲା, ଗ୍ରାମବାସୀ ମାନେ କହୁଛନ୍ତି ତୋ ସ୍ତ୍ରୀ କୁଆଡେ ଗାଁ ସଫା କରୁନି।
କୋ ତମେ କରିଥିଲ ନା କଣ? କୋଉ ପାଣିଖେ କୋଉ ପୁରାଣ କୋଉ ଥାବା ସେ ଠାକୁରାଣୀ ଛାଡ଼ିଲା ମନା କଲା କହିଲ?
ତୁ କାଣ୍ଡେ ଭଳିଆ ଗାଳେ ନା ଭଦ୍ରକ ମାନେ ବସେ ପଚାରେ।
କଣ ଭଦ୍ରଲୋକିଙ୍କୁ ପଚାରିବି? ରହିଥା, ମୋ ଜେଜି ବହିକି ଜେଜିକି ପଚାରି। କିଲୋ ଜେଜି, ତମ ଗାଁ ସେବା ହେଇନି?
ନାଇଁ,
ହେଇନି? ଇରେ ବାଡ଼ି ଛପଡ଼ା ମାତା ପଇସା ଠାକୁରାଣୀ ବାଡ଼ି ତୋର ପାଣି ନାଲି ହବ ଫାଟିଲେ।
କଣ ହେଲା କଣ?
ଏରେ ବାଡ଼ିଖେ ମିଛ କହିଲେ, ଏଇ ଦେଖୁନ।
ଆଉ ତ କରିନୁ, ଆଉ ସେ କହିବେ କେମିତି?
କିଲୋ, କରିଛି ରେ ବାଡ଼ିଖେ, ମିଛ ବାଡ଼ିଖେ।
ହେଲେ ଜଣେ ସିନା ମନା କଲେ, ଏତେ ଲୋକ ବସିନା ଜଣେ ପଚାରୁନୁ
ହଁ। କିଲୋ, ଆଉ କାହାକୁ କଣ ପଚାରିବି ଯେ?
କାହିଁକି?
ଇଏ ତ ମିଛ କହନ୍ତି, ତାଠୁ କଣ ମିଳିବ ଯେ ମତେ?
ଆଉ ଶାଢୀ ମାଗିନା ମନ ଇଚ୍ଛା ଯାଉଛୁ, ବାପ ଘରେ ରହୁଛୁ, ହଁ, ଟୋକାଙ୍କୁ ଧରି ପଦା ବାଟ ବୁଲୁଛୁ।
ହଁ। କଣ ଟୋକାକୁ ଧରି ବଜାର ହାଟ ବୁଲି କୋଉ ବାଡ଼ିଖେଟା କହୁଥିଲା ମତେ କହୁନା ତାକୁ।
କୋଉ ବାଡ଼ିଖିଆ କହୁଥିଲା?
ହଁ।
କୋଉ ବାଡ଼ିଖିଆ କହୁଥିଲା? କୋଉ ବାଡ଼ିଖିଆ କହୁଥିଲା?
କୋଉ ବାଡ଼ିଖିଆଟେ ନାହାନ୍ତି।
ଆରେ ସେଇ ବାଡ଼ିଖିଆ ପୁରା କହୁଥିଲା।
ଏଇଟା ବାଡ଼ିଖିଆ କୁତା ବାଡ଼ିଖିଆ ଏଇଟା କଣ କହିବ ମ?
ହେଲା, ଆଲୋ ଶାଢୀ ବଜାତି ମାଗିନା ସମସ୍ତେ ଖରାପ, ଟୋକା ଭଲ।
କଣ ଶାଢୀ ବଜାତି ମାଇକିନା ମ?
ମୁଁ ଦଣ୍ଡାଟା ବୋଧେ
କିଲୋ, ଦଣ୍ଡା କଣ ହବ ଯେ? ଏତେ ମୋଟା,
କାହିଁକି କିରେ ଡର ଲାଗୁଛି?
ଏତେ ମୋଟା କଣ? କିଲୋ, ନାଇଁ।
ଆଉ ମନ ଇଚ୍ଛା ଯୋଉ ବାପ ଘରେ ବୁଲୁଛୁ, ଟୋକାଙ୍କୁ ଧରି ବୁଲୁଛୁ, ସେଇଟା ଡର ଲାଗୁଛି।
କୋଉ ପୋଡା ମୁଣ୍ଡ ଏଇଟା କହୁଥିଲା ଯେ?
ଶାଳୀ ବାଇକା ଦେଖିପାରିଲୁ?
କଣ ଶାଢୀ କଣ ଦେଖିବି ମୁଁ?
ଶୁଣ ଶୁଣିଲ ତ ଚାରି ନାରୀ କିପା ଗଲୁ ବାପ ଘରକୁ ଚାଲି ରଜ କିଲୋ ଆଲୋ ରଜ କିଲୋ ମତେ ପଦେ ନ ପଚାରି ରଜ କିଲୋ। ବାପ ଦେଇଛି କି ଥୋଇ ପାଇଟିଲ କରି ଖାଇବୁ ତୁହି ରଜ କିଲୋ ଆଲୋ ରଜ କିଲୋ ବାବୁ ବିରକ୍ତ ହେଲେଣି କହି ରଜ କିଲୋ। ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ଇରେ ପୋଡା ଠାକୁରାଣୀ ଇଚ୍ଛା ବାଡି ଖେଟି, କିଛି ନ କହୁ କହୁ ତ ଭଲ ବାଡେଇଲୁଣି ବାଡି ଖେଟି।
ବାଡ଼େଇନି କାହାକୁ?
କିଲେ ବାଡଉନଥିଲା, କଣ କରୁଥିଲୁ ବାଡି ଖେଟି? କଣ କରୁଥିଲୁ?
ହେଲେ ତୋତେ ପରା ମୁଁ ଗେଲା କରୁଥିଲି।
ଗେଲ କରୁଥିଲୁ?
ହଁ,
ରହରେ ବାଡି ଖେଟି, ମୁଁ ବି ତତେ ଗେଲ ଜାଣିଛି, ଗେଲ କରିଦେବି, ଟିକେ ରହ। ଆରେ ବାପା ଘର ଗଲା ଛେଇଆ ନଚାରେ କେଉଁଠି ହୋଇଛି କୁହ, ରାଜା କରେ ଆରେ ରାଜା କରେ ପଡି ଯାଉ ତୋର ପୋଡା ମୁହଁ ରାଜା କରେ।
ବାପ ଘର ଯେବେ ଗଲୁ ମାସିସିଆ ଯାଏ କିପା ରହିଲୁ ରଜ କିଲୋ ଆଲୋ ରଜ କିଲୋ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ଇରେ ପୋଡା ମୁହାଁ ଠାକୁରାଣୀ ଇଚ୍ଛା ବାଡି ଇଚ୍ଛା ରହିଗଲା ହୁଳୁହୁଳାଟି। କିରେ ବାଡି ଛାଡ଼ି ଦେଇ କୁଲୁକୁ ତା ଦିନ ଗଲୁ, ବାଡି ଶାଢୀ ଭାଙ୍ଗିଦେଲୁ।
ଶାଢ଼ୀ ମୁଁ ତତେ ଦେଇନି, ମିଛ କହନା।
ଦେଇଥିଲୁ ବାଡି ଖେଟି। କଣ ମିଛ କହନା ମ?
ହେଇ, ପ୍ରତି ମାସରେ ତୋ ପାଇଁ ମୁଁ ଶାଢ଼ୀ ପଠଉଥିଲ।
କଣ ଏ ମ ଦେଇଥିଲୁ? ମତେ ଦେଇଥିଲୁ ନା କୋଉ ମାଇକିକୁ ଦଉଥିଲୁ କିରେ ବାଡି ଖେଟି?
ଏ
କଣ ଏ ମ କିରେ ବାଡି ଖିଆ କେମିତି କହିବି?
ସେରକମ କଥା କହିବୁ ନା, ତୋ ଭଳିଆ ମୁଁ ଓହ୍ଲେଇ ଗାଇ ନୁହଁ।
ଓହ୍ଲେଇ ଗାଇ ନୁହଁ। ତେବେ ଶୁଣରେ ବାଡି ଖେଟି, ଶାଢୀଟା କିଏ ଦେଇଛି? ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରାଜା କରେ ଆରେ ରାଜା କରେ ଶାଢୀ ଆଣିଥିଲା ମୋର ପାଇଁ ରାଜା କରେ।
କଣ ସାନା, ହେଲା କଣ?
ନାଇଁ, କିଛି ନାହିଁ।
କିଛି ନାହିଁ?
ନାଇଁ
ଆଉ ତାହେଲେ ଆମକୁ କାହିଁ ଅଟକେଇଲୁ?
ନାଇଁ, କଥା କଣ କି, ଆପଣ କିଛି କଣ ଦେଖିଲେ କି?
ହଁ, ନାଇଁ, ମୁଁ ତ କିଛି ଦେଖିନି।
ନାଇଁ, ଆପଣ କିଛି ଦେଖିଲେନି।
ନାଇଁ।
ଏ କଥା କହି ସାତେ
ହଁ
ଏ ସାତେ ଇଏ କହିଲା ମୁଁ କୁଆଡେ ଶାଢୀ କୁଆଡେ ତା ବୋଉ ଦେଇଛି, ମୋ ଦେହ ମୁଣ୍ଡ ସବୁ ଛୁଇଁ କହିଲା।
ହଁ, ହୁଁ ହୁଁ,
ଏଣୁ କୁଆଡେ କହୁଛି କୁଆଡେ ତା ଧରମ ଭାଇ ଦେଇଛି, କୁଆଡେ ଧରମ ଭାଇ ଦେଇଛି।
ସେ ତ ତୋ ସ୍ତ୍ରୀ ଆମକୁ ପଚାରିଲା, ଆମେ କଣ କହିବୁ?
ଅବଶ୍ୟ ସେଇଟା ଠିକ କଥା। ଭଲ ଶାଢୀ ଅଲାଜୁକି ମାଇକିନା, ତୁମକୁ ଟିକେ ଲାଜ ଲାଗୁନି?
କଣ ହେଲା କି ମାଇକିନା ମ? ଲାଜ କାଇଁ ଲାଗିବ ମତେ?
ତୁମେ ବାନ୍ଧ ପୁଣି କରୁଛି ଧର୍ମ ଭାଇ।
କିରେ ବାଡି ଖେଟି, ମୋ ବାନ୍ଧ ନା ତୋ ବାନ୍ଧ କିରେ ବାଡି ଖେଟି? ଏଟା ତୋର ଦୋଷ ନା ମୋର ଦୋଷ?
ଦୋଷ ମୋର, ଦୋଷ ତୋର, ଦୋଷ ତୋ ବୋଉର, ଦୋଷ ତୋ ବସ, ଦୋଷ ଗୁଣ୍ଡିଆ ଦିଅ।
ଆଉ କାହାର ଦୋଷ କିରେ ବାଡି ଖେଟି? କିରେ ବାଡି ଖେଟି, ତୋର ଦୋଷ, ତୋ ବୋଉର ଦୋଷ, ତୋ ଅଜାର ଦୋଷ, ତୋ ଆଇର ଦୋଷ, ତମ ବଂଶର ଦୋଷ।
ହସେ ନା, ତୁ ହସ ମୁଁ ଛଡେଇବି, ତୁ ବ୍ୟସ୍ତ ହସ ନା। ତୁ ଶାଢୀ ବାଇକିନା ଟୋକାକୁ ଦେଖି ହସୁଛୁ, ରହ ତ ହସ ଛଡଉଛି। ଏଇ ଭଦ୍ରକ ଯିବା ପଚାରିବା ଦୋଷ କାହାର, ଆଗ ପଚାରିବା
ଭଦ୍ର ଲୋକେ ଚାଲୁନ ପଚାରେ, କିଏ ମନା କରୁଛି କି? ରହିଥା, ମୋ ଜେଜେ ବଇଛି, ଜେଜେକୁ ପଚାରି ସାରି।
ପଚାର।
କିରେ ଜେଜେ, ତୁ ମୋର ନ୍ୟାୟ କଥାଟି କହିବୁ? ମୋର ନ ନ୍ୟାୟ କହିବୁ ତ ଚନ୍ଦା ମୁଣ୍ଡ ଫଟେଇବି ବାଡି। ଜେଜେ, ଏ ବାଡି ଖେଟି କୁଆଡେ ଗଲା? କୁଲୁକୁତାରେ ରହିଲା।
ଆଇଲା ହେରି ମଦଟାକୁ ପିଇଦେଲା, ତମର ସେ ମନ୍ଦିର ପିଣ୍ଡାରେ ପେଟେଇକି ଶୋଇପଇଲା।
ଆଲୋ, ତୁ ମୋ ମରଦତି, ମୁଁ ମଦ ପିଇବିନି?
କିରେ ବାଡ଼ିଖିଆ, ତୁ ମରଦ ନା ବଳଦ ବାଡ଼ିଖିଆ କିରେ? କିରେ ଜେଜେ, ତୁମର ନ୍ୟାୟ କଥା କହିଲୁ, କୁଆଡେ ଗଲା କୁଲୁକୁତାରେ? ଆଇଲା ହେରି ମଦଟାକୁ ପିଇଦେଲା, ତମର ସେ ମନ୍ଦିର ପିଣ୍ଡାରେ ପେଟେଇକି ଶୋଇପଇଲା। ତୁ ନ୍ୟାୟ କଥାଟା କହ, ପିଲାଟା କଣ ମନକୁ ହବ?
ତୁ ବହୁତ ସରମ ଲାଗୁନି?
କିରେ, ସରମ କାଇଁ ଲାଗେ ଯେ?
ଇଲୋ, ଗୁରୁଜନ ମାନଙ୍କୁ ଏଭଳିଆ କଥାବାର୍ତ୍ତା କରନ୍ତି?
କିରେ ବାଡ଼ିଖିଆ, ପଚାରିବାକୁ କହିଲୁ ପରା।
ଏଇ କଥା ପଚାରିବା କହିଥିଲି।
କଣ ପଚାରିବାକୁ କହିଲୁ ଯେ?
ଛି ଛି ଛି।
କଣ ଛିଡ଼ି ଛିଡ଼ି ମ?
ହଜାରି ବଜାରି ବାରଦର ବୋଲି ପର ପୁରୁଷର ମନ, ପର ପୁରୁଷର ମନ। ହଜାରି ବଜାରି ବାରଦର ବୋଲି ପର ପୁରୁଷର ମନ, ପର ପୁରୁଷର ମନ। ବଣି ବାଡ଼ି ସାରି ଝିଟିକା ବସୁଛୁ, ବଣି ବାଡ଼ି ସାରି ଝିଟିକା ବସୁଛୁ, ରଖି ତୋର ଯୌବନ। ଆଲୋ ଓ ଲାଜୁକି, ଆଲୋ ଓ ଲାଜୁକି, ଏ ଭୋଗ ବାଡ଼ିରେ ଶାଳୀ ଏ ବିଷେକି, ଆଲୋ ଓ ଲାଜୁକି। ଧରା ପଡ଼ିଗଲୁ ସହି ତୋ ଠାରୁ ମହାପ୍ରସାଦ ପାଇ, ରଥ କିଲୋ ଆଲୋ ରଥ କିଲୋ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ, ରଥ କିଲୋ।
କିରେ ପୋଡା ମୁହାଁ ଠାକୁରାଣୀ ଖିଆ ବାଡ଼ିଖିଆ, କିରେ ମୁଁ ମୋ ବାପ ଘର ପଳେଇଲି ବୋଲି ମୁଁ ଦୋଚାରି ନାରୀ ହେଇଗଲି? ଭାବିଲେ ଟିକେ ତମ ରାମ ରାଜା ତାଙ୍କ ଭାଇନାଙ୍କ କଥା।
ସିଆଡ଼େ ଯାନା, ସିଆଡ଼େ ଯାନା।
ତା କୁଆଡେ ଯିବି କିରେ ବାଡ଼ିଖିଆଟି? ଆଉ କୁଆଡେ ଯିବି ଯେ?
ଆଲୋ, କାହିଁ ଆମ ଚନ୍ଦ୍ର କାହିଁ ସୁନା ସେଠି?
ହଁ।
ସେ ଆମ ରାଜ୍ୟର ରଜା, ଆମେ ତାଙ୍କ ପ୍ରଜା, ତା ସହିତ ସେମାନେ।
ହଁ। ହଁ। ଆରେ ଶୁଣେ ବାଡ଼ିଖିଆଟି, ଆରେ ରାମ ଭାଇନାକୁ ରାବଣ ନେଲା, 14 ମାସ ଦେଇ ବନ୍ଦୀ ରଖିଲା। ରାଜା କରେ ଆରେ ରାଜା କରେ, ସୀତା ସତୀ କିମ୍ପନ ହେଲା ରାଜା କରେ। ରାବଣ ମାରିଲେ ସେହି ଦିନ ସୀତା ସଙ୍ଗେ ଆଣିଲେ। ରାଜା କରେ ଆରେ ରାଜା କରେ, ବସନ ବାଛି ରାଣୀ କରିଲେ ରାଜା କରେ।
ଆଲୋ ଶାଳୀ ମାଇକିନିଆ, ତୁ ମା ସୀତାଙ୍କ ସହିତ ସମାନ?
କଣ ଶାଢୀ ମାଇକିନା ମ? କିରେ ସମାନେ ନହେଲେ କଣ ରାଜାକୁ ନେଇଗଲି ଯେ?
ତୁ ମନେ ମନେ କଣ ଭାବିଛୁ ଯେ ରାମ ତ ମୂର୍ଖ ବୋଲି ମୁଁ କଣ ମୂର୍ଖ?
କଣ ଯେ? ମୂର୍ଖ ଗଣ୍ଡ ମୂର୍ଖଟା ବାଡ଼ିଖିଆ ତୁ। ହଁ।
ମୁଁ ଗଣ୍ଡ ମୂର୍ଖ?
ହଁ।
ତୋ ଭଳିଆ ଦୋଚାରିଣୀ ମାଇକିନା ଘରେ ରଖିବି?
କିରେ ବାଡ଼ିଖିଆ, ତୁ ଜୋତାରି ନାରୀ ବାଡ଼ିଖିଆ, ମତେ ରଖିଥିଲୁ କେମିତି କିରେ ବାଡ଼ିଖିଆ ତାହେଲେ?
କାହିଁକି ରଖିଥିଲି?
ହଁ, କଣ ଶୁଣେ ମ?
ଆଉ ଶୁଣେ, ତୋ ରାମ ତ ଅଟଇ ରଜା, ସେ ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜା କିଲୋ ଆଲୋ ରଜା କିଲୋ, ସାଇ ଦୋଚାରି ଭାରିଜା। ଆଲୋ ଶାଳୀ ମାଇକିନା, ତୁ ମନେ ମନେ କଣ ଭାବିଛୁ?
କଣ ଶାଢୀ ମାଇକିନା ମ? କଣ ଭାବିଲି ଯେ? କଣ ଭାବିଲି?
ଯୋଉ କଥା ମାନେ କହିଲୁ, ଏ ଯୋଉ କଥା ମାନେ କହିଲୁ, ଏଠି କାନ୍ଥ ବାଡ଼ର ବି କାନ ଅଛି।
ହଁ,
ଏ କଥା ଯଦି ରାମ ଆଜ୍ଞା ଜାଣିବେ, ଅବସ୍ଥା କଣ ହବ
କଣ ହବ ବାଡ଼ିଖିଆଟି? ତୁ ମରିବୁ, ମୋ ରାଣ୍ଡ ହେଲେ
ବୁଝିଲା? କାହିଁ ଗୋଟେ ରାଣ୍ଡ ହେଇ ପଡି ଅସୁବିଧା କଣ ତୋର?
ଏବେ କାଇଁ ରାଣ୍ଡ ହେବି ଯେ ମୁଁ?
ରାଣ୍ଡ ହେଇ ପଡେ।
ଏବେ ରାଣ୍ଡ ହେଲେ ପାପ ଲାଗିବ।
ପାପ ଲାଗିବ, କାଣ୍ଡ ହବୁନି, ହବୁନି।
ନା,
ତୁ ଗୋଟେ କାମ କର, ତାହେଲେ ଶଳା ମରିଯା।
କିଏ ମରିବ? ମୁଁ ମରିବିନି ନା, ମୁଁ ମରିବିନି।
ତୁ ମରିବୁ, ତୁ ଶାଳୀ ଆଗ ମରିବୁ।
ତୁ ମରିବୁ ତାକୁ ମରେ।
ମୁଁ ମରିବି,
ହଁ।
ଆରେ ସନା, ଆରେ ତୁ ମଣିଷଟି, ତୁ କଣ?
ମୁଁ ମଣିଷ ନୁହଁ ଆଜ୍ଞା, ମୁଁ ସୋନା।
ଆଉ ତୁ ସନା ମୁଁ ଜାଣି, ସେ ଗୋଟେ ଝିଅ ପିଲାଟେ, ତାକୁ ଏତେ ଜୋର କଣ ବାଡ଼ଉଛୁ? କୁଆଡ଼େ ଦିହ ଯିବ, ଫାଟିଯିବ, ଫାଟି ଯିବ, କୁଆଡ଼େ କଣ ହବ?
ସାର୍, ଇଏ ମୋ ସ୍ତ୍ରୀର କଇଁଳା ଦେହ ବୋଲି ଆପଣ କଣ ଜାଣୁଛନ୍ତି?
କଣ ସାନ୍ତି? ତୁ କଣ ମତେ ସନ୍ଦେହ କଲୁଣି?
ନାଇଁ, ସନ୍ଦେହ କଣ କଥା କହ।
ଆରେ ମୂର୍ଖ, ଏଟା ଭଗବାନଙ୍କର ସୃଷ୍ଟି, ନାରୀ ମାନଙ୍କର କୋମଳ ଅଙ୍ଗ। କହିଲା ମୋ ସ୍ତ୍ରୀର କଣ ଦେହ ବୋଲି କେମିତି ଜାଣିଲେ? ଦେଖ ଦେଖ, ସେ କେମିତି କାନ୍ଦୁଛି, ତାକୁ ବୁଝେଇକି ନେଇକି ଘରକୁ ଯା।
ବାରିଆଡ଼େ ମୋର ସଜନା ଛୁଇଁ
ସାନ୍ତେ ସାନ୍ତେ ସାନ୍ତେ, ଯାହା ହବାର ହେଲା ଟିକେ ବୁଝନ୍ତୁ।
କଣ କଣ?
ଏ ମାମୁଁ ମାଇକୁରୁ କଥା ନ ବୋଲି କହିଲାଣି, ମୋର ଗଣ୍ଡଗୋଳ କିଏ ଯିବ
ହଁ ହଉ। ଏ ମା, ଆରେ ଦାଣ୍ଡ ମଝିରେ କଳି ଗୋଳ ଲାଗିଛ, ବାର ଲୋକ ନେଇଛନ୍ତି, ବାର କଥା କହୁଛନ୍ତି, ଏଇଟା କଣ ଭଲ ଲାଗୁଛି?
ଶାନ୍ତି,
ଯା ଯା, ବୁଝିକି ଘରକୁ ଯା।
ମୁଁ ଯିବିନି ମଦୁଆ ବାଡ଼ିକି ସାଙ୍ଗରେ।
ଯିବନି ତ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଗଲା ହେଇଗଲା, ଆଉ ଯିବନି କଣ? ସନା, ନେ ତାକୁ ବୁଝେଇକି ନେଇକି ଯା।
ଆଜ୍ଞା? ଆସ, ଯାହା କଥା ହେଲାଣି ଆସ।
ମୁଁ ଯିବିନି,
ସାନ୍ତେ କହିଲାଣି ଗୋଟେ କଥା। ଆ ଆ ଆ ଆ
ଯିବିନି। କିରେ ବାଡ଼ିକା କୁକୁର,
ମୁଁ ଗୋଟେ କୁକୁର ବୋଲି ସେ କଥା କହିଲି କି? ଆଚ୍ଛା ଆଚ୍ଛା, ତୋ ନାଁଟା କଣ କହନି?
କିରେ ବାଡ଼ିଖାନି,
କଣ? ଆରେ ଭାଇ ସନା, ସେ ତ ନିଜ ସ୍ତ୍ରୀ ନା ଆଉ କି?
ସାନ୍ତେ ନିଜ ସ୍ତ୍ରୀ ଥିଲା ଆଜ୍ଞା, 6 ମାସ ହେଲା ନଥିଲି, ନାଁଟା ଭୁଲି ଯାଇଛି ପୁରା।
ହଁ, ଆଚ୍ଛା ଆଚ୍ଛା,
ହଉ ହେଲେ ତୋ ନାଁଟା କଣ? କନକ। ଆ ଆ କନକ।
ମୁଁ ଯିବିନି।
ଅନାନି, ସାଢେ ଯାହା ବାର ହେଲେ ଆସେ, ପଳେଇଯିବା ଘରକୁ।
କଣ ଅନାନି ମ? ଯିବିନି, ଯିବିନି, ଯିବିନି।
ଅନାନି, ଯଦି ନ ଆସିବୁ କାଲି ତମ ଘର ଆଡ଼େ ନହେଲେ ଯିବି।
କଣ ଅନାନି ମ? କାହିଁକି?
ନାଇଁ, କାହିଁକି ଉତ୍ତର ସାଡେ କହିବିନି, ଚାଲ ସେ କଥା। ଏଇଠି ଆସ, ଯା ପଳେଇ ଆସ।
କଣ ମୁଁ ଯିବିନି ପରା କହିଲି।
ନଗଲେ ତ ସାନ ଭଉଣୀ କାଲି ଧରିକି ଆସ।
ଏ ନାଇଁ, ମୁଁ ଯିବି ଯେ ତମେ ମତେ ବାଡେଇବନି, କୁଆଡେ ବୁଲେଇ ନବ ଯଦି ଯିବି।
ହଁ, ଆସ ଆସ।
ଚାଲ।
ଆଚ୍ଛା, କୁଆଡ଼େ ବୁଲିଯିବ କହନି?
ଯିବି ଯେ ପୁରୀ ଯିବି।
ହଁ, ପୁରୀ ଯିବ?
ହଁ ହଁ ହଁ।
ଏଇ କଥା, ପୁରୀ ଯିବ? ପୁରୀ ଯିବା ଯେ, ଦେଖ ଆଉ ଟିକେ କାମ ବାକି ରହିଗଲା।
କଣ କଣ?
ତା ପରଦିନ ଯିବ।
ହଁ, ପୁରୀ ତ ପରଦିନ ଯିବା, ଆଜି ପୁଣି ଭୁଲିଲେ କାଲି
ହଁ
ମୁଁ ସାଆନ୍ତଙ୍କର ବର୍ଷାକର କାମ ଧନ୍ଦା କରିଛି, ପୁରୀ ଯିବା।
ହଁ ହଁ ହଁ
ଆମର ତ ଶୂନ୍ୟ ହସ୍ତ, ନା ହାତରେ ପଇସା ଅଛି ନା ଖଣ୍ଡେ ଲୁଗାପଟା ଦି ଖଣ୍ଡ ଲୁଗାପଟା ଅଛି। ସାଆନ୍ତଙ୍କୁ ଲୁଗାପଟା ଦି ଖଣ୍ଡ ମାଗ, ମୋ ପାଇଁ ଲୁଗି ଗାମୁଛାଟା ମାଗ, କିଛି ପଇସା ପତ୍ର ଧରି ନେଇକି ଯିବି ପୁରୀ।
ହଁ ହଁ।
ଆଉ କଣ
ସାଆନ୍ତି ଘର ଦେବି? କାଇଁ ମତେ ଦେଲା ଭଳି ଲାଗୁନି।
ନା, ଆଗରୁ ଦଉଛନ୍ତି, ଆଜି କଣ ନୂଆ ମାଗ ଦଉଛନ୍ତି?
ଦେବେ ତାହେଲେ ଲୁଗା ଲୁଗି ହଳି ଦିଅ ହେ ଶାନ୍ତି, ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଲୁଗି ହଳି ଦିଅ ହେ ଶାନ୍ତି, ସଙ୍ଗେ ଦକ୍ଷିଣା ଦିଅ। ବରଷା କାମ କରୁଛି, ବରଷା କାମ କରୁଛି, ତୁମ ସେଠି ଘର ଦିଅ ହେ ଶାନ୍ତି, ଲୁଗା ଖଣ୍ଡେ ଆଣି ଦିଅ।
ହେଲା
କିଲେ ତମ ସାଆନ୍ତି ଚୁଠା ଦେଖି ତମ ସାଆନ୍ତି କଣ ଜାଣିନି?
ଇଏ ତୁ ଜାଣିନ କେତେ ବଡ ଭୋଜି ଭାତ କରିଥିଲେ, କେତେ କଣ ରକମ ଖାଇଛ ନା ନାହିଁ?
କିଲେ ଭୋଜି ଭାତ କଲେ କଣ ହେଲା ଯେ କି ଲୁଗା ଖଣ୍ଡେ ଦେଇପାରିନାହାନ୍ତି?
ଆରେ ଦେଶ ଭିତରେ ରହିଛନ୍ତି, ତାପରେ ମାଗ ନା, ଡାକିଲେ ଆସିବେନି?
କିଲେ ଆସିବେ?
ଆସିବେ ଆସିବେ ଆସିବେ, ଡାକ।
କାଇଁ ମତେ ଲାଗୁନି ଆସିଲା ଭଳି। ରହ ଟିକେ। ନୀତି ଭୋଜି ଭାତ କଲା, ଲୁଗା ଲୁଗି ଭୁଲିଗଲା। ନୀତି ଭୋଜି ଭାତ କଲା, ସାଇ ପଡ଼ିଶା ଡାକିଲା।
ଆସୁନାହାନ୍ତି।
ସାଆନ୍ତ
ସାନ୍ତେ ଆସିବେ, ବ୍ୟସ୍ତ ଆଉ ଗୋଟେ ହବ ନା। ସାନ୍ତେ ଠିକ ଆସିଲେ ଘରକୁ ନେଇକି ଯିବେ, ଆଉ କଣ?
ଘରକୁ ନେବେ?
ଆଉ
ଆମ ସାଆନ୍ତ ଚୋଟା ଘରକୁ ନେଇକି ଯିବେ କଣ?
ନାଇଁ, ମୁଁ ସାନ୍ତକୁ ସେମିତି କୁହ ନା।
ଆଉ କେମିତି କହିବି?
ଚାଲ, ମୁଁ ତମକୁ ପୁରୀ ନେଇଯିବି।
ଚାଲ।
ହଁ, ପୁରୀ ଯିବା ନା?
ଚାଲ। ହଁ।
ବାଉଁଶ ପତର ସରୁଲ ମୋ ଛାଇ ଝୁମୁରୁ, କାହିଁକି ମନ ତୁ ମାରୁଲୋ ମୋ ଛାଇ ଝୁମୁରୁ। ବାଉଁଶ ପତର ସରୁଲୋ ମୋ ଛାଇ ଝୁମୁରୁ, କାହିଁକି ମନ ତୁ ମାରୁଲୋ ମୋ ଛାଇ ଝୁମୁରୁ। ଲୁହ ତୁ ଝରଣା, ମନ ତୁ ସୁଖନା, ମନ ମାରିଆରୁ ରୁଷି ତୁ ଯା। ଦେଇଦେବି ତତେ ଫୁଲିଲୋ ଆଜି ରାତି ସରୁ, ବାଉଁଶ ପତର ସରୁଲୋ ମୋ ଛାଇ ଝୁମୁରୁ। ଶୁଣ, ଚାଲ ଯିବା, ଜଗାକୁ ଦର୍ଶନ କରିବା।
କଣ?
ଆଉ ସାଆନ୍ତର ଆସିଲେ ନା କୋଉଠି ରହିଲେ?
ହଁ, ଆଇଲେ, ଆଇଲେଣି, ଆଇଲେଣି।
ଆସିଲେଣି, ଆସିଲେଣି, ହେଲା।